ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 18 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପିଲାଙ୍କ ପୋଷଣ ସହ ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ାଇବାକୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ରାଜ୍ୟର ଅଧିକାଂଶ ସ୍କୁଲ ନିଜେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ପିଲାଙ୍କୁ ଦେଉଛନ୍ତି। କିନ୍ତୁ ଭୁବନେଶ୍ୱର ଓ କଟକ ସହର ଏହାର ଦାୟିତ୍ୱ ନେଇଛି ଅକ୍ଷୟ ପାତ୍ର ଫାଉଣ୍ଡେସନ। ଗତକାଲି ରାଜ୍ୟ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଉଥିବାରୁ ମଧ୍ୟାହ୍ନ ଭୋଜନ ଯୋଗାଇ ପାରିବ ନାହିଁ ବୋଲି ପୂର୍ବରୁ ଜଣାଇଥିଲା ସଂସ୍ଥା। ଫଳରେ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହେଉଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରିଥିଲେ। ଅନ୍ୟପକ୍ଷରେ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ନିଜ ଉଦ୍ୟମରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଥିଲେ। ତଥାପି ବନ୍ଦ ପାଳନ ଯୋଗୁଁ ଅଳ୍ପ ସଂଖ୍ୟକ ପିଲା ସ୍କୁଲକୁ ଆସିଥିବା ଦେଖିବାକୁ ମିଳିଥିଲା। ସରକାର କିମ୍ବା ବ୍ୟବସ୍ଥା ଉପରେ ଚାପ ପକାଇବାକୁ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସଫଳ ହୋଇଛି। କିନ୍ତୁ ଛୋଟ ପିଲାମାନେ ମଧ୍ୟାହ୍ନ ଭୋଜନ ନ ଖାଇ ସ୍କୁଲ ଫେରିବା ପାଇଁ ଦାୟୀ କିଏ? ଆନ୍ଦୋଳନକାରୀ ନା ସ୍କୁଲ କର୍ତ୍ତୃପକ୍ଷ? ଆପଣଙ୍କ ମତ କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ଖବର, ବାଲେଶ୍ୱର ଘଟଣା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତତ୍ପରତା। ବିଦ୍ୟାଳୟରେ ମହିଳା କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସଠିକ୍ ଭାବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ନିର୍ଦ୍ଦେଶ। ବିଦ୍ୟାଳୟ ଓ ରେସିଡେନ୍ସିଆଲ ହଷ୍ଟେଲ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ମହିଳାଙ୍କ ପାଇଁ 181, ଶିଶୁଙ୍କ ପାଇଁ 1098, ଜରୁରୀକାଳୀନ ପୋଲିସ ସହାୟତା ପାଇଁ 112 ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 1800 3456722 ନମ୍ବର ଜାରି କରାଯାଇଛି। ଏହି ନମ୍ବର ଗୁଡ଼ିକ ସମସ୍ତ କର୍ମସ୍ଥଳୀ, ବିଦ୍ୟାଳୟ ଏବଂ ଆବାସିକ କ୍ଷେତ୍ରରେ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ ହେବ। ଏହାର ପାଳନ କରାନଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହା ବ୍ୟତୀତ ମହିଳା କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ଡିଇଓ ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଛାତ୍ରୀ ମୃତ୍ୟୁ ତାତି ନ ଥମୁଣୁ ପୁଣି ସାମ୍ନାକୁ ଆସିଥିଲା ଆଉ ଏକ ଆତ୍ମାହୁତି ଉଦ୍ୟମ ଘଟଣା। ଦେହରେ ନିଆଁ ଲାଗି ମହିଳା ଗୁରୁତର। ଅଘଟଣର କାରଣ ଅସ୍ପଷ୍ଟ। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏଡିଏମ୍ ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶରୀରର 70% ପୋଡ଼ିଯାଇଥିବା ଜଣାପଡ଼ିଛି। ଗୁରୁତର ମହିଳା ଜଣକ ହେଉଛନ୍ତି ବିଦ୍ୟୁଲତା ଜେନା। ତେବେ ବିଦ୍ୟୁଲତା ଦେହରେ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସ୍ପଷ୍ଟ ହୋଇପାରୁନି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବିଦ୍ୟୁଲତାଙ୍କ ସ୍ୱାମୀ ରବୀନ୍ଦ୍ର ବି ଘଟଣା ବିଷୟରେ କିଛି ଜାଣିନଥିବା କହିଛନ୍ତି। ସେ ଘରେ ନାତି ଓ ସାନ ଝିଅ ସହ କଥା ହେଉଥିବା ବେଳେ ସ୍ତ୍ରୀ କିରୋସିନ ବୋତଲ ନେଇ ରୋଷେଇ ଘରକୁ ଯାଇଥିଲେ। ପରେ ସ୍ତ୍ରୀ ଜଳୁଥିବା ଦେଖି ସେ ଉଦ୍ଧାର କରିଛି। ସ୍ତ୍ରୀକୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ରବୀନ୍ଦ୍ର ଜେନା ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଏଫ୍ଏମ୍ କଲେଜର ମୃତ ଛାତ୍ରୀଙ୍କ ରୁମମେଟ୍ଙ୍କ ବେଦନା ଭରା କାହାଣୀ। ମୁହଁ ଖୋଲିଲେ ମୃତ ଛାତ୍ରୀଙ୍କ ରୁମମେଟ୍। ପୂର୍ବ ରାତିରେ ସେ ନ ଖାଇ ବିଚଳିତ ଥିଲେ, କାନ୍ଦୁଥିଲେ ବୋଲି କହିଛନ୍ତି ସୌମ୍ୟାଶ୍ରୀଙ୍କ ରୁମମେଟ୍। ସେ ଆହୁରି କହିଛନ୍ତି ଯେ ରାତି 3ଟା ପର୍ଯ୍ୟନ୍ତ ସେ ଶୋଇ ନଥିଲେ। ତାଙ୍କୁ ସାର୍ ପରୀକ୍ଷାରୁ ବଞ୍ଚିତ କରିଥିବାରୁ ପୁରା ଚାପରେ ଥିଲେ ସୌମ୍ୟାଶ୍ରୀ। ନଅ ଜଣଙ୍କୁ ନୋଟିସ୍ ହେଲା, ମାତ୍ର ପରୀକ୍ଷାରୁ ଏକା ବଞ୍ଚିତ ହୋଇଥିଲେ ସୌମ୍ୟାଶ୍ରୀ। ଘରେ ଜଣାଇବାକୁ ତାଙ୍କୁ ବାରମ୍ବାର କହି ଆସୁଥିଲି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯିଏ ସମସ୍ତଙ୍କୁ ବୁଝାଉଥିଲା ସେ ଏମିତି କରିବ ବୋଲି ବଡ଼ ପ୍ରଶ୍ନ କରିଛନ୍ତି ଛାତ୍ରୀଙ୍କ ରୁମମେଟ୍। ଯେ ସେ ଏପରି କାମ କରିଥିବ ମୁଁ ବିଶ୍ୱାସ କରିପାରୁନାହିଁ। ଅତ୍ୟଧିକ ଚାପରେ ଥିଲା କିମ୍ବା ଏହା ଏକ ପ୍ରି ପ୍ଲାନ୍। କଲେଜରୁ ଆସିଲେ ଖାଇବା ଆଣିବା ବୋଲି କହିଥିଲା। ସେ ପିଲା ଆତ୍ମହତ୍ୟା କିପରି କରିପାରିବ? ଘଟଣାର ସଠିକ୍ ତଦନ୍ତ ହେଲେ ସବୁ ସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ରୁମମେଟ୍। ସେପଟେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି କ୍ରାଇମ୍ ବ୍ରାଞ୍ଚର ତଦନ୍ତ। ଏଫ୍ଏମ୍ କଲେଜ ପରିସରକୁ ଯାଇ ତଦନ୍ତ ଆରମ୍ଭ କଲା crime branch team. IG S Saini ଓ ତଦନ୍ତକାରୀ ଅଧିକାରୀ ଏଫ୍ଏମ୍ କଲେଜରେ ପହଞ୍ଚିଛନ୍ତି। ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଆଇଜି। ପରବର୍ତ୍ତୀ ଖବର, ଚଳନ୍ତା ବସ୍ରୁ ଶିଶୁକୁ ଫିଙ୍ଗିଲେ ନିର୍ଦ୍ଦୟୀ ବାପା ମା। କଥାରେ ଅଛି, ଛୁଆକୁ ଟିକିଏ ଆଘାତ ଲାଗିଲେ ମାଆକୁ କଷ୍ଟ ହୁଏ। ଛୁଆ ପାଇଁ ମା ଦୁନିଆ ସହ ଲଢ଼ିଯାଏ। ବାପା ମାଆଙ୍କ ସମ୍ପତ୍ତି କହିଲେ ପିଲା। କେତେ ବାପା ମା ତ ମାନସିକ ବ୍ରତ କଲା ପରେ ସନ୍ତାନଟିଏ ପାଇଥାନ୍ତି। ସେହି ସନ୍ତାନର ସୁଖ କାମନା କରି ଭଗବାନଙ୍କୁ ଡାକିଥାନ୍ତି। କିନ୍ତୁ ଆପଣ ଭାବୁଥିବେ ଆମେ କାହିଁକି ଏପରି କଥା କହୁଛୁ। ଆମେ କହିବାର କାରଣ ଏହା ଯେ ମହାରାଷ୍ଟ୍ରରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଛୁଆକୁ ବସ୍ର ଝରକା ପଟେ ଫିଙ୍ଗି ଦେଇଛନ୍ତି ବାପା ମା। ଏ ଘଟଣା ସମସ୍ତଙ୍କୁ ଚକିତ କରିଛି।
ସୂଚନା ଅନୁଯାୟୀ, ଘଟଣାଟି ଏମିତି ଥିଲା ଯେ ମହାରାଷ୍ଟ୍ର ପରଭାନୀ ଜିଲ୍ଲାରେ ଜଣେ 19 ବର୍ଷୀୟା ମହିଳା ଏକ ଶିଶୁକୁ ଜନ୍ମ ଦେଇଥିଲେ। ଆଉ ସେହି ଶିଶୁର ବାପା ଜଣେ 21 ବର୍ଷୀୟ ଯୁବକଙ୍କୁ ବାପା ବୋଲି ଦାବି କରିଥିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ଯେତେବେଳେ ଏହି ଘଟଣାକୁ ଅସ୍ୱୀକାର କରିଥିଲେ, ସେହି ସମୟରେ ମହିଳା ଜଣକ ଶିଶୁକୁ ଝରକା ବାହାରେ ଫିଙ୍ଗି ଦେଇଥିଲେ। ସେହି ଘଟଣାଟି ସକାଳ ସମୟରେ ହୋଇଥିବା ବେଳେ ସେହି ଶିଶୁକୁ ସ୍ଥାନୀୟ ଲୋକ ଉଦ୍ଧାର କରି ପୋଲିସ ଜିମା ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସନାତନ ଧର୍ମକୁ ଫେରିବାରୁ ମହିଳାଙ୍କୁ ହତ୍ୟା ଧମକ, ତୋ ଗୋଡ଼ କାଟିଦେବୁ, ଦେଖିବା କୋଉ ମୋଦି କିମ୍ବା କୋଉ ଯୋଗୀ ଆସି ତତେ ବଞ୍ଚେଇବ। ସନାତନ ଧର୍ମକୁ ଫେରିବା ପରେ ପୀଡ଼ିତାଙ୍କୁ ସାଉଦିରୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଅବୈଧ ଧର୍ମାନ୍ତରୀକରଣ ର୍ୟାକେଟ୍ ଚଳାଇବା ଅଭିଯୋଗରେ ଧରା ପଡ଼ିଥିବା ଜଲାଲୁଦ୍ଦିନ ଓରଫ ଛାଙ୍ଗୁର ବାବାଙ୍କ ବିଷୟରେ ଗୋଟିଏ ପରେ ଗୋଟିଏ ଅନେକ ଖୁଲାସା ହୋଇଛି। ଆଉ ଏହାରି ଭିତରେ ଜଣେ ପୀଡ଼ିତା ମହିଳା ଚାଙ୍ଗୁରଙ୍କ ଉପରେ ତାଙ୍କୁ ଧର୍ମାନ୍ତରୀକରଣ କରିବାକୁ ବାଧ୍ୟ କରୁଥିଲେ। ଏହା ସହ ତାଙ୍କ ସହଯୋଗୀମାନେ ଗଣଦୁଷ୍କର୍ମ ଭଳି ଅନେକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମହିଳା। ପରବର୍ତ୍ତୀ ଖବର, ସୌମ୍ୟଶ୍ରୀ ମୃତ୍ୟୁ ଘଟଣା, ପିଅନଙ୍କ ସାଂଘାତିକ ବୟାନ। ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀ ମୃତ୍ୟୁ ଖବର ସାରା ଓଡ଼ିଶାରେ ଚହଳ ପକାଇଛି। ଏହି ଘଟଣାରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଅକଳରେ ପଡ଼ିଛନ୍ତି ଭାଜପା ସରକାର। ସେପଟେ ପଦାକୁ ଆସିଛି ରସିକିଆ ସମୀର ସାରଙ୍କ ଭିଡ଼ିଓ। ଏହି ଘଟଣାରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଅକାଳରେ ପଡ଼ିଛନ୍ତି ଭାଜପା ସରକାର। ଗତକାଲି ବିଜେଡି ଭୁବନେଶ୍ୱର ଓ ବାଲେଶ୍ୱର ଚକା ଜାମ୍ କରିଥିବା ବେଳେ ଆଜି ପୁରା ଓଡ଼ିଶାର ଅଖଚକ ବନ୍ଦ କରିଛି କଂଗ୍ରେସ। ତେବେ କଂଗ୍ରେସର ବନ୍ଦ ଡାକରା ନେଇ ମୋହନ ସରକାରଙ୍କ ବଢ଼ିଛି ଟେନସନ୍। ସେଥିପାଇଁ କାଲି ରାତି ଅଧଯାଏ ସିଏମ୍ ବାସଭବନରେ ବସିଛି ବଡ଼ ବୈଠକ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ଦେଖିବାକୁ ମିଳିଛି। ଏହାରି ଭିତରେ ଏଫ୍ଏମ୍ କଲେଜର ପିଅନ କହିଛନ୍ତି ବଡ଼ ଖୁଲାସା। ସେଦିନ ସୌମ୍ୟଶ୍ରୀଙ୍କ ମୃତ୍ୟୁ ବେଳେ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ କ'ଣ ହୋଇଥିଲା, ସେ ନେଇ ବଡ଼ ଗୁମର ଫିଟାଇଛନ୍ତି ପିଅନ। ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟଶ୍ରୀ ଏମିତି ଜାଗାରେ ନିଜ ଦେହରେ ନିଆଁ ଲଗାଇଛନ୍ତି ଯେଉଁଠି ସିସିଟିଭି ଫୁଟେଜ ନଥିଲା, ଯାହା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ପିଅନଙ୍କ ବୟାନ ଅନୁସାରେ ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିବା ପରେ ସେ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲଙ୍କୁ ରୁମ୍କୁ ଯିବାକୁ ଚେଷ୍ଟା କରିଥିଲେ। ହେଲେ ଜଳିପୋଡ଼ି ଯାଉଥିବା ସୌମ୍ୟଶ୍ରୀଙ୍କୁ ପିଅନ ବଞ୍ଚାଇବା ପରିବର୍ତ୍ତେ ଅଟକାଇ ଦେଇଥିଲେ। କାଳେ ପ୍ରିନ୍ସିପାଲଙ୍କ ଦେହରେ ନିଆଁ ଲାଗିଯିବ, ସେ ନେଇ ସୌମ୍ୟଶ୍ରୀଙ୍କୁ ତଡ଼ି ଦେଇଥିଲେ। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ଥାନାରେ ମାମଲା ନ କରିବା ପାଇଁ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ପୋଲିସ ଉପରେ ଚାପ ପକାଇଥିବା ଚର୍ଚ୍ଚା ହେଉଛି। ଖୋଦ୍ ବିଧାୟକ ଘଟଣାକ୍ରମେ ପଛରେ ସିଧାସଳଖ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତ ଅଧ୍ୟାପକ ଶ୍ରୀ ସାହୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ପୀଡ଼ିତା ଛାତ୍ରୀ କଲେଜ କର୍ତ୍ତୃପକ୍ଷ ଓ ସହଦେବ ଖୁଣ୍ଟା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାମଲା ରୁଜୁ ପରିବର୍ତ୍ତେ ପୋଲିସ ଜୁଲାଇ 1ରେ କ୍ୟାମ୍ପସକୁ ଆସି ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ଫେରିଯାଇଥିଲେ। ଅନ୍ତରୀଣ ଅଭିଯୋଗ କମିଟି ଦ୍ୱାରା ତଦନ୍ତ କରାଯିବାର ପ୍ରତିଶ୍ରୁତି ଦେଇ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଫେରାଇ ଦେଇଥିଲେ। ମାତ୍ର ଏହାକୁ ନେଇ 2ରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପୋଲିସ ମାମଲା ରୁଜୁ କରିବା ଆଶଙ୍କାରେ ଅଭିଯୁକ୍ତ ଅଧ୍ୟାପକ, ଅଧ୍ୟକ୍ଷ ଓ ଅନ୍ତରୀଣ କମିଟିର ଜଣେ ସଦସ୍ୟ ବାଲେଶ୍ୱର ବିଧାୟକଙ୍କ ଶରଣ ପଶିଥିଲେ। ମାମଲା ରୁଜୁ ହେଲେ ମହାବିଦ୍ୟାଳୟର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବ ବୋଲି ସେମାନେ ଦର୍ଶାଇଥିଲେ। ଅଧ୍ୟକ୍ଷ ତାଙ୍କ ସମ୍ପର୍କୀୟ ହୋଇଥିବା କାରଣରୁ ମାମଲା ରୁଜୁ ନ କରିବା ପାଇଁ ବିଧାୟକ ଶ୍ରୀ ଦତ୍ତ ପୋଲିସ ଉପରେ ଚାପ ପକାଇଥିଲେ ବୋଲି ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଭଡ଼ା ଘରୁ ମହିଳା ଫାଇନାନ୍ସ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଦେମାଳ ପଞ୍ଚାୟତ ଲୋକପଡ଼ା ଗ୍ରାମରେ ଏଭଳି ଘଟଣା ଘଟିଛି। ବୁଧବାର ରାତିରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବତୀଙ୍କ ଭାଇ ଆଳି ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଜଣେ ଯୁବତୀ କିଛି ଦିନ ହେବ ଆଳି ଥାନା କେନ୍ଦ୍ରାପଡ଼ା ଗ୍ରାମରେ ଏକ ଘର ଭଡ଼ା ନେଇ ତାଙ୍କ ସହଯୋଗୀଙ୍କ ସହ ରହୁଥିଲେ। ଦୁହେଁ ଏକ ଘରୋଇ ଫାଇନାନ୍ସ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ବୁଧବାର ରାତିରେ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏନେଇ ମୃତକଙ୍କ ସହଯୋଗୀ କହିବା ଅନୁଯାୟୀ, ଯୁବତୀ ଜଣକ ମାନସିକ ଚାପରେ ଥିଲେ। ମଙ୍ଗଳବାର ମଧ୍ୟାହ୍ନ ଭୋଜନ ପରେ ଜନୈକ ଯୁବତୀ ଆଉ ଅଫିସ ଯାଇନଥିଲେ। ବୁଧବାର ଛୁଟି ନେଇ ଭଡ଼ା ଘରେ ଥିଲେ। ଯୁବତୀଙ୍କ ସହଯୋଗୀ ଅଫିସ କାମ ସାରି ରାତି ପ୍ରାୟ 9:30ରେ ଘରକୁ ଫେରିଥିଲେ। କବାଟ ବନ୍ଦ ଥିବା ଦେଖି ଜନୈକ ଯୁବତୀଙ୍କୁ ଡାକିଥିଲେ। କୌଣସି ଉତ୍ତର ନ ମିଳିବାରୁ ଘର ମାଲିକ ଆସି ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ସ୍କାଇଲାଇଟ୍ ବାଟେ ଯୁବତୀଙ୍କୁ ଫ୍ୟାନରେ ଝୁଲୁଥିବା ଦେଖିଥିଲେ। ଖବର ପାଇ ଆଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି। ତେବେ ଯୁବତୀଙ୍କ ଭାଇ ଆଜି ଆଳି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ରାଜନୀତି ସରଗରମ ହୋଇଛି। ବିରୋଧୀ ଦଳ ନ୍ୟାୟ ଦାବିରେ ଆନ୍ଦୋଳନ ସହ କୁଶପୁତ୍ତଳିକା ଦାହ କରୁଛନ୍ତି। ଆଜି କଂଗ୍ରେସ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ସେପଟେ ସୌମ୍ୟଶ୍ରୀଙ୍କ ଭାଇ ସୌମ୍ୟରଞ୍ଜନ ବିଶି ଭୋଗରାଇ ଥାନାରେ ଏତଲା ଦେଇ ଲେଖିଛନ୍ତି ଯେ, ମୋ ଭଉଣୀ ସୌମ୍ୟଶ୍ରୀ ବିଶିର ମୃତ୍ୟୁକୁ ନେଇ କିଛି ଲୋକ ନିକୃଷ୍ଟ ରାଜନୀତି କରିବା ସହ ଆମ ପରିବାରକୁ ନାନା ଭାବରେ ଅତ୍ୟାଚାର ଓ ଅପମାନ କରିବା ସହ ମାନସିକ ଚାପଗ୍ରସ୍ତ କରାଉଛନ୍ତି। ଆମ ପରିବାର ଏମ୍ପିଙ୍କ ସହିତ ଅର୍ଥ ଡିଲ୍ ହୋଇଛି ବୋଲି ସୋସିଆଲ ମିଡିଆରେ ପ୍ରଚାର କରି ସରକାର, ତଦନ୍ତକାରୀ ସଂସ୍ଥା ଓ ପ୍ରଶାସନକୁ ନିନ୍ଦିତ କରିବାର ଉଦ୍ଦେଶ୍ୟ ରହିଛି। ଏହାଦ୍ୱାରା ମୋ ଭଉଣୀର ପ୍ରକୃତ ଦୋଷୀକୁ ଖସିଯିବାକୁ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି। ଏଭଳି ସ୍ଥିତିରେ ଆମକୁ ନ୍ୟାୟ ଦେବା ଏମାନଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ ଆମ ପରିବାରକୁ ମାନସିକ ଭାରାକ୍ରାନ୍ତ କରି ଅପମାନିତ କରିବାର ପ୍ରୟାସ କରୁଥିବାରୁ ଆମକୁ ସୁରକ୍ଷା ଦିଆଯାଉ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ନଚେତ୍ ସୁରକ୍ଷା ନଦେଲେ ଆତ୍ମହତ୍ୟା କରିବେ ବୋଲି ଜଣାପଡ଼ିଛି।